ଭାଇ, ଏଇଟା ପୁରା ନୂଆ ନୂଆ ଗାଡ଼ିଟା ଦେଖାଯାଉଛି, ଏ ନୂଆଟା କି?
ଏ ନୂଆ ନୁହେଁ, ଏ ସେକେଣ୍ଡ ହ୍ୟାଣ୍ଡ, 2020ର ମଡ଼େଲ।
ଆଜ୍ଞା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଦେଖିପାରୁଥିବେ ମୋ ପଛରେ ଟ୍ରାକ୍ଟର ସବୁ ଛିଡ଼ା ହେଇଛି। ତ ଆପଣମାନେ ଯଦି ଚାଷ କରୁଛନ୍ତି ତ ଜାଣିପାରୁନାହାନ୍ତି କେଉଁଠୁ ଟ୍ରାକ୍ଟର ନେବେ, ତ ଆସନ୍ତୁ, ଆପଣଙ୍କ ପାଇଁ ମୁଁ ଗୋଟେ ନୂଆ ଜାଗାକୁ ନେଇ ଆସିଛି ଯେଉଁଠି ସେକଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ମିଳୁଛି। ତ ଚାଲନ୍ତୁ, ତାଙ୍କ ଯେଉଁ ଷ୍ଟାଫ୍ ରହିଛନ୍ତି ତାଙ୍କ ସହିତ ଆମେ କଥା ହେବା, କେତେ କ'ଣ ରେଟ୍ ରଖିଛନ୍ତି, କ'ଣ କ'ଣ ମଡ଼େଲର ସବୁ ଗାଡ଼ି ରହୁଛି, ସବୁ ଦେଖିବା ଆଉ ତା ବିଷୟରେ ଜାଣିବା। ଚାଲନ୍ତୁ। ଭାଇ ନମସ୍କାର। ତ ମୁଁ ଆମେ ଟ୍ରାଭେଲରରୁ ଆସିଥିଲୁ।
ନମସ୍କାର ଆଜ୍ଞା।
ତ ପ୍ରଥମେ ଆପଣଙ୍କ ନାମଟା କହିଦିଅନ୍ତୁ।
ମୋ ନାଁ ହେଉଛି ତପନ ପାତ୍ର।
ଆଜ୍ଞା।
ମୁଁ ହେଉଛି ମା ଲକ୍ଷ୍ମୀ ଟ୍ରାକ୍ଟର ଆମର ସୋରୁମ୍ର ସେଲ୍ସ ମ୍ୟାନେଜର।
ଆଜ୍ଞା, ତ ଏଇଟା ପ୍ରପର ଆଡ୍ରେସଟା ଟିକେ କହିଦିଅନ୍ତୁ, କେଉଁଠି ଏଇଟା?
ଏଇଟା ଆଡ୍ରେସ୍ ହେଉଛି ଆମର ବାରିପଦା ଦାମୋଦରପୁର।
ଆଜ୍ଞା।
ଦାମୋଦରପୁର ଆମର ବାଙ୍ଗିରିପୋଷି ପଟୁ ଆଇଲା ବେଳେ ଲେଫ୍ଟ ସାଇଡ଼୍ ରେଲୱେ ବ୍ରିଜ୍ ସାଇଡ଼୍ରେ ଆମର ଏଇଟା ଦାମୋଦରପୁର ପଡ଼େ ମା ଲକ୍ଷ୍ମୀ ଟ୍ରାକ୍ଟର।
ବାଇ ଆଜ୍ଞା। ଆଜ୍ଞା।
ଆଉ ଏପଟୁ ଯଦି ବାରିପଦା ମାର୍କେଟ ପଟୁ ଆଇବେ, ମୁର୍ଗାବାଡ଼ି ଗଲେ ପାରିଲା ପରେ ରଙ୍ଗ ସାଇଡ଼୍ରେ ପଡ଼ିବ, ରାଇଟ୍ ସାଇଡ଼୍।
ଆଜ୍ଞା। ଆଚ୍ଛା, ତ କେମିତି କ'ଣ ସବୁ ରେଟ୍ର ରହୁଛି ସବୁ ଟ୍ରାକ୍ଟର?
ଟ୍ରାକ୍ଟର ଆମର ରେଟ୍ ରହୁଛି, ଷ୍ଟାର୍ଟିଂ ରହୁଛି ଆପଣଙ୍କ 1.5 ଲକ୍ଷରୁ ଷ୍ଟାର୍ଟ ହେଇକି 7 ଲକ୍ଷ ପର୍ଯ୍ୟନ୍ତ ରହୁଛି।
ଆଚ୍ଛା।
ତ ସେଇ ଭିତରେ ଏଜ୍ ନେଇକି ପୁଣି ଟ୍ରାକ୍ଟର ରହିଛି ଆଉ କଣ୍ଡିସନ୍ ନେଇକି ଟ୍ରାକ୍ଟର ରେଟ୍ ରଖାହେଇଛି।
ଆଚ୍ଛା, ତ ଆପଣଙ୍କ ଯଦି କେହି କାଷ୍ଟମର ଚାହିଁବେ ତ ଫାଇନାନ୍ସ ହେଇପାରିବ ନା ନାହିଁ?
ଆଜ୍ଞା। ସବୁ ଟ୍ରାକ୍ଟର ଯେତେ ସବୁ ଅଛି ସବୁ ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବ।
ଆଜ୍ଞା।
ତ କେତେ ସମୟ ଭିତରେ ହେଇଯାଉଛି ଫାଇନାନ୍ସ?
ଫାଇନାନ୍ସଟା ଆପଣ ଡାଉନ୍ ପେମେଣ୍ଟ ଦେଲା ପରେ, ଗାଡ଼ି ନେଲା ପରେ ଫାଇନାନ୍ସ ସେ ପ୍ରୋସେସିଂ ଚାଲିବ ଘର ଗଲା ପରେ ଆଉ
ଆଚ୍ଛା, ତ ସାଙ୍ଗେ ସାଙ୍ଗେ ମାନେ ଗୋଟେ ଦିନରେ ବି ଗାଡ଼ି ନେଇକି ଯାଇପାରିବେ।
ନେଇଯାଇପାରିବେ।
ଆଚ୍ଛା, ଯେଉଁ ଇଏ ହେଉଛି ନମ୍ବର ପ୍ଲେଟ୍, ଯେଉଁ ନମ୍ବର ହେଉଛି, ଅନରସିପ୍ ଯେଉଁ ଚେଞ୍ଜ ହେଉଛି, ତ ସେଇଟା କେତେ ଦିନ ଲାଗୁଛି?
ଆଜ୍ଞା। ସେ 15 ଦିନରୁ ମାସେ ଭିତରେ ଟାଇମ୍ ନିଆଯାଉଛି।
15 ଦିନରୁ ମାସେ ଭିତରେ।
ମାସେ ଭିତରେ ଟାଇମ୍ ଲାଗୁଛି ନାମ ଚେଞ୍ଜ ହେବା ପାଇଁ।
ଆଚ୍ଛା, ତ ସେଇଟା କାଷ୍ଟମରର କେମିତି ରହୁଛି, ମାନେ କାଷ୍ଟମର ପେମେଣ୍ଟ କରୁଛନ୍ତି ନା ଆପଣ ସେଇଟା ଇଏ କରୁଛନ୍ତି?
ନା, ସେ ସବୁ ଆମର, କଷ୍ଟମର କ'ଣ କିଛି ନାହିଁ।
ସବୁ ଆପଣଙ୍କର ରହୁଛି। ଆଚ୍ଛା, ସେ ଖାଲି ପଇସା ଦେଲେ ଆପଣ ନେଇଗଲେ।
ଗାଡ଼ି ନେଇଗଲେ ଆମର ସବୁ କିଛି ନାମ ଚେଞ୍ଜ ପର୍ଯ୍ୟନ୍ତ ଆମର ସବୁ ଲାଗିଯିବ।
ଆଚ୍ଛା, ତ କେଉଁ କେଉଁ କମ୍ପାନୀର ସବୁ ଟ୍ରାକ୍ଟର ରଖୁଛନ୍ତି?
ପ୍ରାୟତଃ ଏବେ ସବୁ ଷ୍ଟକ୍ ରହିଛି ଜଣ୍ଡିୟର, ମହେନ୍ଦ୍ରା, ସ୍ୱରାଜ, ସଲିସ୍, ମେସି, ପ୍ରାୟତଃ ସବୁ ଏବେ ଷ୍ଟକ୍ ଅଛି ଆମ ପାଖରେ।
ଆଜ୍ଞା। ଆଚ୍ଛା, ତ ଭାଇ ଚାଲନ୍ତୁ, କେମିତି ସବୁ ଟ୍ରାକ୍ଟର ଅଛି, କେଉଁ କେଉଁ ମଡ଼େଲର ସବୁ ଦେଖିବା ଆଉ କହିବେ ତା ବିଷୟରେ ଆଉ।
ଠିକ୍ ଅଛି। ଇଏ ହେଉଛି ଆମର ଏସ୍ ସି ଫର୍ମାର ମଡ଼େଲ ଆସୁଛି।
ଆଜ୍ଞା।
ଇଏ ହେଉଛି ଆଜ୍ଞା, ଏ ରହିବ 2021ର ମଡ଼େଲ ରହିବ।
ଏସି ଫର୍ମା କମ୍ପାନୀର। ଆଚ୍ଛା। ଆଜ୍ଞା।
କଣ୍ଡିସନ୍ ପୁରା ଟପ୍ କ୍ଲାସ୍ ଅଛି ଗାଡ଼ି, ଜେନୁଇନ୍ କଲର୍ ଅଛି ଗାଡ଼ିର। ଏଇଟା ଆପଣ ରିଫାଇନାନ୍ସରେ ପାଇପାରିବେ।
କଲର୍ ତ ରିଫାଇନାନ୍ସରେ ହେଇଯିବ ଏଇଟା।
ଆଜ୍ଞା।
ଆଚ୍ଛା, ଏଇଟା ତଥାପି କେତେ ବର୍ଷ ହେଇଗଲାନି ଗାଡ଼ି?
ଏ ମଡ଼େଲ ହେଉଛି 2021ର, ତାର ରେଜିଷ୍ଟ୍ରେସନ୍ ଗାଡ଼ିର।
2021ର।
ଆଜ୍ଞା। କଣ୍ଡିସନ୍ ପୁରା ନୂଆ ରହିଛି ଗାଡ଼ିର।
ଏହା ସହିତ ଡଲା ବି ମିଳିଯାଉଛି ନା?
ଡଲା ବି ମିଳିଯିବ।
ଆଜ୍ଞା, ଠିକ୍ ଅଛି।
ଇଏ ରହିବ ସୋନାଲିକା DI 42 RX, 42 HPର।
ଆଚ୍ଛା, 42ର।
ଆପଣ ଆଜ୍ଞା, ଇଏ ଆପଣଙ୍କର ମଡ଼େଲ ଅଛି 2016ର।
ଆଚ୍ଛା, ଇଏ 2016ର।
ଆଜ୍ଞା।
ଠିକ୍ ଅଛି।
ଇଏ ହେଉଛି ଜଣ୍ଡିୟର 5042 ମଡ଼େଲ। ଆପଣଙ୍କର ରହିଛି 2020ର ମଡ଼େଲ।
2020।
ନୂଆ କଣ୍ଡିସନ୍, ଜେନୁଇନ୍ କଲର୍ ଅଛି ଗାଡ଼ିର।
ଆଜ୍ଞା, କଣ୍ଡିସନ୍ ତ ପୁରା ଟାୟାର ଫାୟାର ସବୁ ନୂଆ ପଡ଼ିଛି।
ଟାୟାର ପୁରା ନୂଆ ପଡ଼ିଛି।
ଆଜ୍ଞା।
ଇଏ ଆପଣଙ୍କର ଅଛି ନ୍ୟୁ ହଲାଣ୍ଡର 3037, 40 HPର ଗାଡ଼ି ରହିବ। ଆଗ ଟାୟାର ପୁରା ନୂଆ ପାଇବେ ଗାଡ଼ିର।
ଆଜ୍ଞା।
ୱିଥ୍ ଆପଣଙ୍କର ୱାରିଂ ଯେତିକି ସବୁ ଲାଇଟ୍ ଫାଇଟ୍ ସବୁ ନୂଆ ଲାଗିବ ଗାଡ଼ିର। ବ୍ୟାଟେରୀ ନୂଆ ପଡ଼ିପାରିବ।
ଆଜ୍ଞା।
ସବୁ ଗାଡ଼ିର ଇନକ୍ଲୁଡ଼ ବ୍ୟାଟେରୀ ନୂଆ ପାଇବେ।
ଆଚ୍ଛା।
ମେସିର ମଡ଼େଲ ରହିବ 7250 ମଡ଼େଲ। ପଛ ଟାୟାର ଦୁଇଟା ଯାକ ଆପଣ ନୂଆ ପାଇପାରିବେ।
ଆଜ୍ଞା।
ଇଏ ହେଉଛି 2018ର ମଡ଼େଲ।
ଆଜ୍ଞା।
କଣ୍ଡିସନ୍ ପୁରା ଟପ୍ ଅଛି।
ଏଗୁଡ଼ା ସବୁ କଲର୍ ହେଇଛି ନା ମାନେ ଜେନୁଇନ୍ କଲର୍ ସବୁ?
ଜେନୁଇନ୍ କଲର୍ କିଛି ଅଛି, କିଛି ଗାଡ଼ି କଲର୍ ବି ହେଇଛି। ଇଏ ହେଉଛି 744 FE ରହିବ, ସ୍ୱରାଜର ମଡ଼େଲ ରହିବ।
ସ୍ୱରାଜର ନା? ଆଜ୍ଞା, 7 ଡବଲ୍ ଏ ମାନେ ଟୁ ହ୍ୱିଲ୍ ନା ଫୋର୍ ହ୍ୱିଲ୍?
ଏଟା ଟୁ ହ୍ୱିଲ୍ ଗୁଡ଼ା।
ସବୁ ଟୁ ହ୍ୱିଲ୍।
ଆଜ୍ଞା।
ଆଜ୍ଞା।
ଫୋର୍ ହ୍ୱିଲ୍ ବି ଆଭେଲେବଲ୍ ଅଛି, ଏସବୁ ଟୁ ହ୍ୱିଲ୍ ରହିଛି।
ଆଚ୍ଛା।
ଏ ଆପଣଙ୍କର ନ୍ୟୁ ହୋଲାଣ୍ଡ 4710 ମଡ଼େଲ, ନୂଆ ଟାୟାର ପାଇବେ ଚାରିଟା।
ଆଜ୍ଞା।
ଗାଡ଼ିର 2019ର ରେଜିଷ୍ଟ୍ରେସନ୍ ପାଇବେ।
ଆଜ୍ଞା।
47 HP ରହିବ, ହାଇ ପାୱାର ଗାଡ଼ି।
ଆଜ୍ଞା।
ଏ ଆପଣଙ୍କ ସୋନାଲିକା 42 RX 42 HPର ରହିବ। ଟାୟାର ନୂଆ ପାଇବେ।
ଆଜ୍ଞା।
ଟାୟାର ନୂଆ ପଡ଼ିକି ଆପଣଙ୍କର ରହିଛି 2018ର ମଡ଼େଲ।
ସବୁ ପୁରା ନୂଆ ନୂଆ ଟାୟାର ପଡ଼ିଛି, ପୁରା ଭଲ। ଏଇଟା ପୁରା ନୂଆ ନୂଆ ଗାଡ଼ିଟା ଦେଖାଯାଉଛି, ଏ ନୂଆଟା କି?
ଏ ନୂଆ ନୁହେଁ, ଏ ସେକେଣ୍ଡ ହ୍ୟାଣ୍ଡ 2020ର ମଡ଼େଲ।
ଆଜ୍ଞା।
ଟାୟାର ଚାରିଟା ଆପଣ ନୂଆ ପାଇଯିବେ ଗାଡ଼ିର,
ଆଚ୍ଛା, ପୁରା ନୂଆ ଟାୟାର, ପୁରା ନୂଆ ଦେଖାଯାଉଛି,
ୱିଥ୍ ଟପ୍ କଣ୍ଡିସନ୍, ପୁରା ନୂଆ ଟାୟାର।
ବଢ଼ିଆ ହେଇଛି ଏଇଟା। ଏ 2020ର।
ଇଏ ବି ଆପଣଙ୍କର ରିଫାଇନାନ୍ସ ହେଇପାରିବ।
ଆଚ୍ଛା।
ଗାଡ଼ିର ଯାହା ପ୍ରାଇସ୍ ରହିଛି ସେଠି ବି ନେଗୋସିଏବଲ୍ ଅଛି।
ଆଜ୍ଞା।
ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ ଗାଡ଼ିର।
ଏ ଭିଡ଼ିଓ ଦେଖିକି ଯିଏ ଆସିବ ତାଙ୍କ ପାଇଁ ନେଗୋସିଏବଲ୍ ରହିବ, ମାନେ ଏଇ ଟ୍ରାକ୍ଟର ସାଙ୍ଗରେ ବି କଲ୍ଟିଭେଟର ଫ୍ରି ରହିବ।
ନେଗୋସିଏବଲ୍ ଫ୍ରି ରହିବ।
ଆଜ୍ଞା।
ଏ 55 5ର HP ଆସିବ, 9500 ମଡ଼େଲ, ମେସି ଫର୍ଗୁସନ୍, 2021ର ମଡ଼େଲ ପାଇବେ।
ଏଇଟା କାହାର? ଆଜ୍ଞା। ଆଜ୍ଞା।
ଏ ଗାଡ଼ି ସହିତ ବି ଆପଣ କଲ୍ଟିଭେଟର ଗୋଟେ ଫ୍ରି ପାଇପାରିବେ।
ଆଜ୍ଞା। ଏଇଟା ଭାଇ କେଉଁ କମ୍ପାନୀର?
ଏଇଟା ହେଉଛି କୁବୋଟା
କୁବାଟ।
4501।
ଆଚ୍ଛା।
ଆଜ୍ଞା, ଏ 45 HP ରହିବ, 2019ର ମଡ଼େଲ, ଟପ୍ କଣ୍ଡିସନ୍ ଗାଡ଼ି ପୁରା।
ଆଜ୍ଞା।
ଟାୟାର କଣ୍ଡିସନ୍ ଆପଣ ଦେଖିପାରୁଥିବେ।
ଟାୟାର କଣ୍ଡିସନ୍ ବି ପୁରା ଭଲ ଅଛି।
ଇଏ ମେସି ଫର୍ଗୁସନ୍ ଆପଣ ପାଇବେ 2023ର ମଡ଼େଲ, ପୁରା ନୂଆ ଗାଡ଼ିଟା।
ଏଇଟା ପୁରା ନୂଆ 2023ର ମଡ଼େଲଟା।
ଚାରିଟି ଟାୟାର ପୁରା ନୂଆ ପାଇବେ, ୱିଥ୍ କଲ୍ଟିଭେଟର ଫ୍ରି ରହିଛି ରଜ ଅଫର୍ ପାଇଁ।
ଆଜ୍ଞା, ରଜ ପାଇଁ।
ଇଏ ବି ଫାଇନାନ୍ସ ହେଇପାରିବ ଆପଣ।
ଆଜ୍ଞା।
ସୋନାଲିକାର ମଡ଼େଲ ଅଛି DI 740।
ଆଜ୍ଞା।
ଟାୟାର କଣ୍ଡିସନ୍ ଆଗ ପୁରା ନୂଆ। ଗାଡ଼ିର ମେକାନିଜମ୍ ଟପ୍ କ୍ଲାସ୍ ପାଇବେ।
ଆଜ୍ଞା। ଇଏ ଟୁ ହ୍ୱିଲର୍ ନା ଫୋର୍?
ଟୁ ହ୍ୱିଲର।
ଟୁ ହ୍ୱିଲର୍ ନା? ଏଇଟା ଫୋର୍ ହ୍ୱିଲର୍ ବୋଧେ।
ଇଏ ହେଉଛି ଫୋର୍ ହ୍ୱିଲର ଗାଡ଼ି, ମେସି 5245 DIର।
ଆଜ୍ଞା। ଆଜ୍ଞା।
ଇଏ ଆପଣଙ୍କ ମଡ଼େଲ ରହିବ 2021ର।
2021ର ଗାଡ଼ି।
ରିଫାଇନାନ୍ସ ଆଭେଲେବୁଲ୍ ରହିଛି।
ଆଜ୍ଞା।
ପ୍ରାଇସ୍ ନେଗୋସିଏବଲ୍ ହୋଇପାରିବ ଅନ୍ ଟେବୁଲ୍।
ଆଜ୍ଞା। ତ ଯେଉଁ କଷ୍ଟମର ଚାହିଁବେ ତ ଭାଇଙ୍କ ନମ୍ବର ଦିଆହେଇଛି ଡେସ୍କ୍ରିପସନ୍ରେ ଆଉ ସ୍କ୍ରିନ୍ରେ ବି ଚାଲିଛି, ତ ତାଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ କେତେ ପ୍ରାଇସ୍ ରହୁଛି। ତ ଭେରି କରୁଛି, ପ୍ରତ୍ୟେକ ଦିନ କିଛି ନା କିଛି ରେଟ୍ ଭେରି କରୁଛି, ତ ଡାଇରେକ୍ଟ କଥା ହେଇକି ଆସିପାରିବେ ତାଙ୍କ ସୋରୁମ୍କୁ। ତ ଭାଇ, ଏଇଟା ସୋନାଲିକାର କେଉଁ ମଡ଼େଲଟା ଏଇଟା?
ଇଏ ହେଉଛି 745, 45 HPରେ ରହିବ।
ଆଚ୍ଛା। ଆଜ୍ଞା।
ଟପ୍ କଣ୍ଡିସନ୍ ଗାଡ଼ି ରହିବ। ଟାୟାର ଆପଣ ଚାରିଟା ଯାକ ନୂଆ ପାଇବେ ଗାଡ଼ିର।
ଆଜ୍ଞା। ଇଏ ବି ଫୋର୍ ହ୍ୱିଲର୍ ନା ଟୁ ହ୍ୱିଲର୍?
ଇଏ ଟୁ ହ୍ୱିଲର ଗାଡ଼ି।
ଇଏ ତ ଏଇଟା ସ୍ୱରାଜର କେଉଁ ମଡ଼େଲ ଏଇଟା? 73।
735।
ଆଚ୍ଛା, ଏଇଟା କେତେ ବର୍ଷର ଗାଡ଼ି?
ଇଏ ଆପଣଙ୍କର 2017ର ମଡ଼େଲ ରହିବ।
ଆଜ୍ଞା, 2017ର ମଡ଼େଲ।
ଆଜ୍ଞା। ଇଏ ବି ପୁରା ଫାଇନାନ୍ସ ଆଭେଲେବୁଲ୍ ଅଛି।
ଟିପଟପ୍ ଅଛି ପୁରା। ନେଗୋସିଏବଲ୍ ଅଛି।
ଆଜ୍ଞା, ଏର ସଲିସ୍ ଫୋର୍ ହ୍ୱିଲ୍ ପୁରା ଟପ୍ ମଡ଼େଲ୍ ଅଛି, 2022ର ମଡ଼େଲ୍ ପାଇପାରିବେ।
ଆଜ୍ଞା। ଆଜ୍ଞା।
ଇଏ ବି ଆପଣଙ୍କର ରିଫାଇନାନ୍ସ ଆଭେଲେବୁଲ୍ ରହିଛି।
ଏଇଟା ଡିଜିଟାଲ ଇଏ ଦେଇଛି ନା?
Digital meter.
ଇଏ ଫୋର୍ ହ୍ୱିଲ୍ ନା?
ଆଜ୍ଞା।
2022ର ଗାଡ଼ି ଦେଖିପାରୁଥିବେ, ପୁରା କଣ୍ଡିସନ୍ ଓକେ ଅଛି। ଆପଣମାନେ ଆସିକି ଭିଜିଟ୍ କରିକି ଦେଖିପାରିବେ। ଏଇଟା ନ୍ୟୁ ହୋଲାଣ୍ଡର 3230।
ନ୍ୟୁ ହଲାଣ୍ଡ 3230 ମଡ଼େଲ, 2019ର ଗାଡ଼ି ରହିବ।
ଆଜ୍ଞା। ଆଜ୍ଞା। ତ ଯାହା ବି ହେଉଛି 2019 20ର କଲେକ୍ସନ୍ ସବୁ ରହୁଛି।
ରହୁଛି।
ଆଜ୍ଞା।
2015ରୁ 2023 ପର୍ଯ୍ୟନ୍ତ ଆପଣ କଲେକ୍ସନ୍ର ଗାଡ଼ି ପାଇପାରିବେ ଆମ ପାଖରେ।
କଲେକ୍ସନ୍ ପାଇଯିବେ। ଏଇଟା ସବୁ ବ୍ୟାଙ୍କର କିଛି ନା ଅଲଗା ଜାଗାରୁ କଲେକ୍ସନ୍ ହେଉଛି?
ତ ଆମ ବ୍ୟାଙ୍କର ବି ଅଛି, ଅଲଗା ଜାଗାର ବି କଲେକ୍ସନ୍ ରହିପାରିବ।
ଆଚ୍ଛା। ତ ଏଇଟା ମେସି।
ଏଇଟା ମେସି ଫର୍ଗୁସନ୍ 1035, 2019ର ମଡ଼େଲ।
ଆଜ୍ଞା।
ଲୋ ପ୍ରାଇସ୍ ପାଇପାରିବେ। ଏଇଟା 2,50,000 ଆଭେଲେବଲ୍ ଅଛି।
2,50,000ରେ।
ଆଜ୍ଞା।
ଆଜ୍ଞା। ୟା ସହିତ ବି ଇଏ ମିଳିଯିବ?
କଲ୍ଟିଭେଟର ଗୋଟେ ଫ୍ରି ପାଇବେ।
କଲ୍ଟିଭେଟ୍।
ଇଏ ଆପଣଙ୍କର ରହିବ ସ୍ୱରାଜ 843 XM, 2021ର ମଡ଼େଲ ପାଇପାରିବେ।
ଆଜ୍ଞା।
ଟପ୍ କଣ୍ଡିସନ୍ ଗାଡ଼ି ରହିଛି।
ଏହାର ମାନେ ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବ। ସବୁ ଗାଡ଼ିରେ ରିଫାଇନାନ୍ସ।
ଆସିକି ନିଜେ ଦେଖିକି କଣ୍ଡିସନ୍ କେମିତି ଦେଖନ୍ତୁ ଆଉ ଗାଡ଼ି ବିଷୟରେ ଟିକେ ଜାଣନ୍ତୁ, ତାପରେ ଆପଣ ଫାଇନାଲ୍ କରିକି ନେଇକି ଯାଇପାରିବେ। ଫାଇନାନ୍ସ ହେଇଯାଉଛି, ଗୋଟେ ଦିନରେ ବି ଆପଣ ନେଇକି ଯାଇପାରିବେ ଗାଡ଼ି।
ଗୋଟେ ଦିନରେ ବି ଆପଣ ଗାଡ଼ି ନେଇପାରିବେ।
ଆଜ୍ଞା।
ଏର ଫାର୍ମଟ୍ରାକ୍ ଚାମ୍ପିୟନ୍, 2020ର ମଡ଼େଲ।
ଆଜ୍ଞା।
ଟାୟାର କଣ୍ଡିସନ୍ ଆଗର ପୁରା ନୂଆ ପଡ଼ିଛି, ଟପ୍ ଅଛି। ମେକାନିଜମ୍ ଟପ୍ କ୍ଲାସ୍ ପାଇବେ ଗାଡ଼ିର।
ଆପଣଙ୍କର ସର୍ଭିସ୍ ଏଇଠି ହେଇଯାଉଛି?
ଆଜ୍ଞା।
ଯିଏ ଚାହିଁବ ଆସିକି ଏଠି ସର୍ଭିସ୍ କରିପାରିବେ।
ସର୍ଭିସ୍ କରିପାରିବେ। ତ ରଜ ପାଇଁ ଏବେ ଅଫର୍ ଚାଲିଛି ସବୁ।
ଆଜ୍ଞା।
କଲ୍ଟିଭେଟର ଗୋଟେ ଫ୍ରି ପାଇବେ। ତ ଏବେ ବୁକିଂ ଚାଲିଛି ସବୁ ଗାଡ଼ିର।
ଆଜ୍ଞା।
ଆପଣ ଦେଖିପାରୁଥିବେ, ଏପଟେ ବୁକିଂ ହେଇଛି ଗାଡ଼ି, ମେକାନିଜମ୍ ଚାଲିଛି।
ଆଜ୍ଞା। ତ ଏଇଟା ବୁକିଂ ହେଇକି କାମ ଚାଲିଛି ତାର।
ଆଜ୍ଞା।
ଆଚ୍ଛା। ଏ ମହିନ୍ଦ୍ରାର ବି ଗାଡ଼ି ରହୁଛି?
ମହିନ୍ଦ୍ରା ଫୋର୍ ହ୍ୱିଲ୍ ଅଛି।
ଆଜ୍ଞା। ଏଇଟା ମହିନ୍ଦ୍ରା ଫୋର୍ ହ୍ୱିଲ୍ଟା ତ।
ଗାଡ଼ି ପାଇବେ ବଡ଼ 575 DI ପାଇବେ, 45 HPର।
ଆଜ୍ଞା।
ମେକାନିଜମ୍ ଚାଲିଛି, ବୁକିଂ ହେଲା ପରେ ସବୁ।
ତ ତାଙ୍କର ଏଇଠି ଇଏ ଅଛି ସର୍ଭିସ୍, ଗାଡ଼ି ସବୁ ସର୍ଭିସିଂ ନେଇକି ଯାଉଛି। ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା।
ତ ଆପଣ ଯଦି ଟ୍ରାକ୍ଟର ନେବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କ ନମ୍ବର ସବୁ ଦିଆହେଇଛି ଡେସ୍କ୍ରିପସନ୍ରେ, ତାଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ କରିକି ତାଙ୍କ ସୋରୁମ୍କୁ ଆସିପାରିବେ। ତ ଏବେ ରଜ ପାଇଁ ଅଫର୍ ଚାଲିଛି, ତ ଯିଏ ଟ୍ରାକ୍ଟର ନେବେ ତାଙ୍କ ପାଇଁ କଲ୍ଟିଭେଟ୍ ଗୋଟେ ଫ୍ରି ରହୁଛି।
କଲ୍ଟିଭେଟର।
ତ ଆସନ୍ତୁ, ନିହାତି ଥରେ ଭିଜିଟ୍ କରିକି ଯାଆନ୍ତୁ। ଯଦି ଆମ ଭିଡ଼ିଓ ଦେଖିକି ଆସୁଛନ୍ତି, ପ୍ରାଇସ୍ ନେଗୋସିଏବୁଲ୍ ରହିବ। ତ ଆପଣ ଡାଇରେକ୍ଟ ଆସିକି କଥା ହେଇକି ନେଇପାରିବେ। ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବା ଦରକାର ନିହାତି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।